ରାସ୍ତା କଡ଼ରେ ପରିବା ବିକିବା ସହ ଯୁବପିଢ଼ିଙ୍କୁ ସଚେତନ ବାର୍ତ୍ତା ଦେଉଛନ୍ତି ଜଣେ ବୃଦ୍ଧ। ବୟସ ପାଖାପାଖି 70 ହେଲାଣି, କିନ୍ତୁ ଦେଖିପାରୁଥିବେ ରାସ୍ତା କଡ଼ରେ ସେ ପରିବା ବିକିବା ସହ ସିଏ ବର୍ତ୍ତମାନ ସମୟର ଯେଉଁ ଯୁବପିଢ଼ି ରହିଛନ୍ତି କିଭଳି ଭାବରେ ପଥଭ୍ରଷ୍ଟ ହେବେ ନାହିଁ, ସେଇଥିପାଇଁ ସେ ବିଭିନ୍ନ ପ୍ରକାର ଦେଖିପାରୁଥିବେ ଛୋଟିଆ ଛୋଟିଆ ପ୍ଲାକାର୍ଡ଼ ଗୁଡ଼ାକ ବର୍ତ୍ତମାନ ଟଙ୍ଗେଇଛନ୍ତି ବା ଅନେକ ଗୁଡ଼ିଏ ନୀତିବାଣୀ ଏଇଠି ଲେଖାଯାଇଛି, ଯାହା ଜଣେ ଯଦି ପଢ଼ିବ ନିଶ୍ଚିତ ଭାବରେ ହୃଦୟକୁ ସ୍ପର୍ଶ କରିବ ଏବଂ ସମାଜକୁ ଅତି ସୁନ୍ଦର ସେ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି। ଆମେ ସିଧାସଳଖ ତାଙ୍କୁ ପଚାରି ବୁଝିବା କିଭଳି ମନରେ ଏଇ ଚିନ୍ତାଧାରା ଆସିଲା। କ'ଣ କହିବେ ଆଜ୍ଞା, ଆପଣ ଏଇ ଯେଉଁ ଚିନ୍ତା କଲେ, କେମିତି ମନରେ ଭାବିଲେ ଯେ ବର୍ତ୍ତମାନ ପରିବା ବିକୁଛନ୍ତି, ପୁଣି ଥରେ ଏମିତି ଗୋଟେ ବାର୍ତ୍ତା ବର୍ତ୍ତମାନ ଲୋକଙ୍କୁ ଦେଉଛନ୍ତି, ଜନସାଧାରଣ ଦେଉଛନ୍ତି, ଯୁବପିଢ଼ିଙ୍କୁ ଦେଉଛନ୍ତି?
ଆଜ୍ଞା, ମୋତେ ତ 70 ହେଲାଣି, ଏକ ଊଣା 70 ହେଲାଣି। ହେଲେ ମୁଁ ଆଉ କ'ଣ କରିପାରିବି? ବୟସ ତ ଗଲାଣି, କାମ କରିବାର ଆଉ ମୋର ସେତେଟା ବଳ ନାହିଁ, କମ୍ ବଳ ହେଇଗଲା। ସେଥିପାଇଁ ଏଇ ଯେଉଁ 70 ବର୍ଷର ଅଭିଜ୍ଞତା ଯୁବପିଢ଼ିକି କିଛି ମୁଁ ଶୁଣେଇକିରି କ'ଣ କଲେ ଯୁବପିଢ଼ି ସଚେତନ ହେବ, ସେ ବିଷୟରେ ମୋର ଲକ୍ଷ୍ୟ। ସେ ହିସାବରେ ମୁଁ ପ୍ରତିଦିନ ରାତି 2ଟାରେ ଉଠିକି ଗାଧପାଧ ହେଇଯାଏ, ଭଗବାନଙ୍କୁ କିଛି ଧ୍ୟାନ କରି ତାପରେ କ'ଣ ଲେଖିଲେ ଯୁବପିଢ଼ି କିଛି ସଚେତନ ହେବ ସେ ବିଷୟ ଭାବିକିରି ମୁଁ ଲେଖେ।
ତ କ'ଣ ଲେଖିଛନ୍ତି ସବୁ ଗୋଟିଏ କହିବେ କେଉଁ ଇଏ ପଦଟେ?
ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣିପାରେ ହେଲେ, ବୁଦ୍ଧିକୁ କରି ଆଗୁ ସାର ପଣ୍ଡିତ ଜନକ ବ୍ୟବହାର। ବୁଦ୍ଧି ବିବେକ ଜ୍ଞାନ ବଳେ, ଯାହାର ବୁଦ୍ଧି ବିବେକ ଜ୍ଞାନ ଅଛି ସିଏ ଠିକ୍ ଭାବରେ ଏଇ ସଂସାରରେ ଚଳିପାରିବ। ବୁଦ୍ଧି ଯଦି ଖରାପ କରିବ, ଅବାଟକୁ ଯିବ, ତାହେଲେ ସେ ବହୁତ ଅସୁବିଧାରେ ପଡ଼ିବ। ସେ ବିଷୟରେ ଲେଖିଲି। ମନୁଷ୍ୟ ଆଶା କାମନା ବାସନା ହିଁ ଅଶାନ୍ତିର କାରଣ, ପରମପିତା ପରମାତ୍ମାଙ୍କ ପୟରେ ଶରଣାପନ୍ନ ହିଁ ଶାନ୍ତିର ପଥ। ମନୁଷ୍ୟ ଆଶା କାମନା ବାସନା, ମନୁଷ୍ୟ ରଖିଛି ବହୁତ ଜିନିଷ ଆଶା କରୁଛି, କିନ୍ତୁ ଆଶାର ଫଳଦାତା ହେଲା ପରମେଶ୍ୱର ପରମପିତା ପରମାତ୍ମା ଭଗବାନ। ସେଇ ଭାବ ରଖିକିରି ଆମେ କାର୍ଯ୍ୟ କରିବାକୁ ପଡ଼ିବ। ଆମେ ଚାଷୀ, ମୁଁ ଜଣେ ଚାଷୀ, ମୁଁ ବିହନ ପକାଉଛି ମାଟିରେ, କିନ୍ତୁ ମାଟିରେ ମୁଁ ଫିଙ୍ଗି ଦେଉଛି, ମାଟିରେ ମିଶାଇ ଦେଉଛି, ତାହା ମିଳିବ କି ନ ମିଳିବ ସେଇଟାରେ ମୋର ଆଶା ନଥାଉଛି। ସେଥିପାଇଁ ମୁଁ ପ୍ରାର୍ଥନା କରୁଛି, ଭଗବାନଙ୍କୁ ପ୍ରାର୍ଥନା କରୁଛି, ହେ ବିଶ୍ୱକର୍ତ୍ତା, ଠିକ୍ ଭାବରେ ଆମକୁ ପାଣିପାଗ ଦିଅନ୍ତୁ, ମୋର ଗଛକୁ ବଞ୍ଚାନ୍ତୁ, ମୋର ଗଛକୁ ଉତ୍କୃଷ୍ଟ କରନ୍ତୁ, ଫଳ ଦିଅନ୍ତୁ, ଫୁଲ ଦିଅନ୍ତୁ। ଏଇ ପ୍ରାର୍ଥନାଟି ପ୍ରତିଦିନ କରେ।
ତ ନିଶ୍ଚିତ ଭାବରେ ଏଇ ଯେଉଁ ପରିବା ଆପଣ ଚାଷ କରୁଛନ୍ତି, କେମିତି ଚାଷ କରୁଛନ୍ତି? ନିଜେ ଆଣୁଛନ୍ତି, ନିଜେ ସବୁ କରୁଛନ୍ତି ଚାଷ?
ହଁ, ଚାଷ ମୁଁ କରୁଛି। ମୋର 2 ଜଣ ପୁଅ ଅଛନ୍ତି, ସେମାନେ ବି ସହଯୋଗ କରୁଛନ୍ତି। ହଳ ଗୋଟେ ରଖିଛି, ହଳରେ ମୁଁ ଚାଷ କରୁଛି। ଆଜିକାଲି ତ ଟ୍ରାକ୍ଟର ଚାଷ ହେଲାଣି, କିନ୍ତୁ ଟ୍ରାକ୍ଟର ଚାଷ ହେଲେ କ'ଣ ହେଉଛି, ଯନ୍ତ୍ର ବଳଟି ଯନ୍ତ୍ର ଏକା ଖାଇଦେଉଛି। ଟ୍ରାକ୍ଟର ଚାଷ କରିବି ବହୁତ ରେଟ୍ ହେଲାଣି ସେ ଟ୍ରାକ୍ଟର ଚାଷ। ସେଥିପାଇଁ ମୁଁ ବଳଦ ହଳକୁ ମୁଁ ଆଦରି ନେଇଛି। ବଳ ଦେଉଛନ୍ତି ସେ ମୋତେ, ତାଙ୍କ ଦ୍ୱାରା ମୁଁ କିଛି କିଛି ଚାଷ କାମ କରିକିରି ମୋର ପରିବା ସବୁ ତିଆରି କରୁଛି, ଆଣିକି ବଜାରରେ ବିକ୍ରି ବାଟ କରିକି ମୋର ପରିବାର ଗୁଜାରଣ ମେଣ୍ଟଉଛି।
ତ ଆଗାମୀ ଦିନରେ କ'ଣ ଯୁବପିଢ଼ିଙ୍କୁ ଆଉ କ'ଣ କହିବେ ଯୁବପିଢ଼ିଙ୍କ ବିଷୟରେ ସଚେତନ ବାର୍ତ୍ତା?
ଯୁବପିଢ଼ି ବିଷୟରେ ଆମର ମୋବାଇଲ ବିଷୟରେ ମୁଁ ଦେଖୁଛି, ମୋବାଇଲ ବିଷୟରେ ଖଣ୍ଡେ ଲେଖିଛି। ମୋବାଇଲ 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 କଲା ବାଇଲି, ମୋବାଇଲ କଲା ହୀନିମାନ, ସମ୍ମୁଖ ଲୋକକୁ ପଚାରେ ବା କିଏ ମୋବାଇଲ କଥାରେ କାନ। ବାପା ଡାକୁଥାଇ ମା ମା ବୋଲି, ପୁଅ ଡାକୁଥାଇ ଧନ, ବାପା ମା କଥା ପିଲା ଶୁଣୁନାହିଁ ମୋବାଇଲ କଥାରେ କାନ। ମୋବାଇଲ କି ନମଣ ହୀନିମାନ, ମୋବାଇଲରେ ଅଛି ବହୁତ ଗୁଣ, ସଠିକ୍ ଭାବେ ପରିଚାଳନା କଲେ ସେ ପାଇବ ସମ୍ମାନ। ଜଣେ କିଏ ଡାକିଲା, ଆସିଲା, ଭାଇ ନମସ୍କାର ବୋଲି କହିଲା ବେଳକୁ ସେ ମୋବାଇଲରେ କଥା ହେଉଥିବ ହେଉଥିବ ଆଗା, ତା କଥା ଶୁଣିବନି, ଏଇଟା ଉଚିତ ନାହିଁ। ସେ ଯଦି ମୋବାଇଲଟା ସାଙ୍ଗେ ସାଙ୍ଗେ ରଖିଦେଇ କୁଆଡ଼େ ଭାଇ କ'ଣ ଆସିଲୁ, କ'ଣ କାମ କ'ଣ, ତା କଥା ବୁଝିଲା, ତାପରେ ଫେର ରିଙ୍ଗ କରିକିରି ସେ କାର୍ଯ୍ୟରତ ହେଲା, ତାହେଲେ ସେ ସମ୍ମାନ ପାଇବ। ମୋବାଇଲରେ ବହୁତ ଗୁଣ ଅଛି, ସେ ସଠିକ୍ ଭାବରେ ସେ ହେଲା ସଠିକ୍ ଭାବରେ ପରିଚାଳନା କରିବାର। ବାପା ଡାକିଲା, ପୁଅ ଯିବା ବିଲକୁ, କୁଆଡ଼େ ଯିବା, ସାଙ୍ଗେ ସାଙ୍ଗେ ରଖିଦେଲା, ବାପା କ'ଣ କାମ ଅଛି କ'ଣ ବୁଝାବୁଝି କଲା, ତାପରେ ଆଉ ଥରେ ମୋବାଇଲ ଚାଳନ କଲା, ତାହେଲେ ସେ ସମ୍ମାନ ପାଇବ। ମୋବାଇଲରେ ଯଥେଷ୍ଟ ଗୁଣ ଅଛି। ଏଇଟା ମୁଁ ପିଲାମାନଙ୍କୁ, ଲୋକମାନଙ୍କୁ, ଯୁବପିଢ଼ିକି ସଚେତନ ଦେଉଛି। ହେ ବାବୁ, ପିଲାମାନେ ସବୁ ମୋବାଇଲକୁ ଠିକ୍ ସଠିକ୍ ଭାବରେ ପରିଚାଳନା କର।
ଠିକ୍ ଯାହା ଆମେ ପ୍ରତିକ୍ରିୟା ଶୁଣୁଥିଲେ ଯେ ବର୍ତ୍ତମାନର ଯେଉଁ ଯୁବପିଢ଼ି ଆଧୁନିକ ସମାଜରେ ମୋବାଇଲରେ ଅତ୍ୟଧିକ ମାତ୍ରାରେ ଆସକ୍ତ ହୋଇ କିଭଳି ଭାବରେ ପଥଭ୍ରଷ୍ଟ ହେଉଛନ୍ତି, ସମାଜର ଯେଉଁ ଦିଗ୍ଦର୍ଶନ ରହିବା କଥା ସେଭଳି ସେମାନଙ୍କ ପାଖରେ ଦିନକୁ ଦିନ ଊଣା ପଡ଼ିବାରେ ଲାଗିଛି। ତାକୁ ନେଇ ଏ ଯେଉଁ ବୃଦ୍ଧ ଜଣକ ଯିଏକି ନୃସିଂହ ଚୌଧୁରୀ, ସେ ବର୍ତ୍ତମାନ ବୟସର ଅପରାହ୍ନରେ ପରିବା ବିକିବା ସହ ବର୍ତ୍ତମାନର ଯୁବପିଢ଼ିଙ୍କୁ ସେ ସଚେତନ କରୁଛନ୍ତି। ମୋହନାରୁ ମିହିର ଜ୍ୟୋତି, ଓଟିଭି।